ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟରେ ଯେଉଁ ରହସ୍ୟ ସବୁ ଲୁଚେଇ ରଖିଛି, ତା ମଧ୍ୟରେ ବିରଳ ପ୍ରଜାତିର କଳାବାଘ ବା ମେଲାନିଷ୍ଟିକ୍ ଟାଇଗର ଅନ୍ୟତମ। ଆଜି ପିସିସିଏଫ୍ ଏକାସଙ୍ଗରେ ୪ଟି କଳାବାଘ ଗୋଟିଏ କ୍ୟାମେରା ଫ୍ରେମ୍ରେ ଥିବାର ଟ୍ୱିଟ୍ କରିବା ପରେ ଏହା ଆହୁରି ସ୍ପଷ୍ଟ ହୋଇଯାଇଛି। ଯଦିଓ ଏହା କିଛି ଦିନର ପୁରୁଣା ଭିଡ଼ିଓ, ତେବେ ବି ଏହାକୁ ଦେଖିଲା ପରେ ଏହି ବିରଳ ପ୍ରଜାତିର କଳାବାଘଙ୍କ ସୁରକ୍ଷା ଏବେ ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ପୁଣି ମିଳିଲା ଶିମିଳିପାଳରେ କଳାବାଘର ଚିତ୍ର। ଏଥର ଗୋଟିଏ ନୁହେଁ, ଏକାଥରେ ଚାରୋଟି। ଦେଖନ୍ତୁ ଏହି ଭିଜୁଆଲକୁ। ଜଙ୍ଗଲ ବିଭାଗ ଲଗାଇଥିବା ଟ୍ରାପ୍ କ୍ୟାମେରାରେ ଦେଖାଯାଉଛନ୍ତି ବିରଳ ପ୍ରଜାତିର ଚାରି କଳା ଛାପ ଥିବା ବାଘ ବା ମେଲାନିଷ୍ଟିକ୍ ଟାଇଗର। ଏଥିମଧ୍ୟରେ ରହିଛନ୍ତି ତିନୋଟି ଛୁଆ ଓ ତାର ମା। ପୂର୍ବରୁ ଜଙ୍ଗଲ ବିଭାଗ କ୍ୟାମେରାରେ ଗୋଟିଏ ଲେଖାଏଁ କଳାବାଘ ଦେଖାଯାଉଥିବା ବେଳେ ଏବେ ଏକାଥରେ ଚାରୋଟି କଳାବାଘ ଦେଖାଯିବାର ଭିଜୁଆଲକୁ ପିସିସିଏଫ୍ ଟ୍ୱିଟ୍ କରିଛନ୍ତି। ଶିମିଳିପାଳ ପରିବେଶ କଳା ଛାପ ଥିବା ବାଘ ବା ମେଲାନିଷ୍ଟିକ୍ ଟାଇଗର ପାଇଁ ଅନୁକୂଳ। କେବଳ କଳାବାଘ ନୁହନ୍ତି, ଧୀରେ ଧୀରେ ଶିମିଳିପାଳରେ ସାଧାରଣ ବାଘଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ବୋଲି ପିସିସିଏଫ୍ କହିଛନ୍ତି।
ଏଇଟା ଗୋଟେ tiger family, mother with three cubs move କରୁଛି ସେଠି। ଆମର କଳାବାଘ ଇତିହାସରେ ଏବେ ଦେଖିଲା ପରେ ଖାଲି ଶିମିଳିପାଳ ନୁହେଁ, ଆଉ ବହୁତ ଜାଗାରେ ବି ଆଗରୁ ଥିଲେ, କିନ୍ତୁ ଶିମିଳିପାଳର ଆମ ଜେନେଟିକ ପୁଲଟା ଟିକେ ରେଷ୍ଟ୍ରିକ୍ଟିଭ ହେଇଗଲାରୁ ବେଶୀ ଏବେ ମେଲାନିଷ୍ଟିକ ଟାଇଗର ବାହାରୁଛନ୍ତି। ଆଉ ଗୋଟେ ବି ଭଲ ସୁଖ ଖବର ହଉଛି ଯେ ନର୍ମାଲ ଟାଇଗର ବି ଆସୁଛନ୍ତି, ଖାଲି ମେଲାନିଷ୍ଟିକ ନୁହଁ। ଆଉ ଲାଷ୍ଟ ସେନ୍ସସରେ ଯୋଉ କେନ୍ଦ୍ର ସରକାରଙ୍କ ତଥ୍ୟ ଥିଲା, ତାଠୁ ଆମେ ବହୁତ କିଛି ଅଧିକ ବାଘଙ୍କର କ୍ୟାମେରା ଟ୍ରାପରେ ଏବେ ଗତିବିଧି ଶିମିଳିପାଳ ଭିତରେ ପାଉଛୁ।
ଶିମିଳିପାଳରେ 10ରୁ ଅଧିକ କଳାବାଘ ଦେଖାଦେଲେଣି। ଭାରତରେ ଦେଖାଯାଉଥିବା ମେଲାନିଷ୍ଟିକ୍ ଟାଇଗର କେବଳ ଶିମିଳିପାଳରେ ହିଁ ଦେଖାଦେଇଥାନ୍ତି। ତେବେ ଏହି ଅତି ବିରଳ କଳାବାଘର ଭିଡିଓ ଦେଖିବା ପରେ ଏମାନଙ୍କର ସୁରକ୍ଷାକୁ ନେଇ ଚିନ୍ତାବ୍ୟକ୍ତ କରାଯାଇଛି। ନିକଟରେ ଶିକାରୀ ପ୍ରବଣ ହୋଇପଡ଼ିଥିବା ଶିମିଳିପାଳକୁ ଅଧିକ ସୁରକ୍ଷା ଦେବା ଲାଗି ସରକାର ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି। ଗଠନ ହୋଇଛି ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଏହି ପରିପ୍ରେକ୍ଷୀରେ ଶିମିଳିପାଳକୁ ଶିକାରୀଙ୍କ କବଳରୁ ରକ୍ଷା କରିବା ଲାଗି 14ଟି ଅତ୍ୟାଧୁନିକ ପାଟ୍ରୋଲିଂ ଗାଡ଼ି ବି ଯୋଗାଇ ଦିଆଯାଇଛି। ବନ ବିଭାଗ ସହିତ ଶିମିଳିପାଳର ସୁରକ୍ଷା ଲାଗି ସାଧାରଣ ଲୋକେ ମଧ୍ୟ ଯୋଡ଼ି ହେବା ଲାଗି ଆହ୍ୱାନ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି।
ସୁରକ୍ଷା ସରକାର ତା ପାଇଁ ଯତ୍ନବାନ ଅଛନ୍ତି ଏବଂ ସବୁ ପ୍ରକାର ଦାୟିତ୍ୱ ନେଉଛନ୍ତି। ଆମର ଯେଉଁ ତଳ ଲେଭେଲ ଯେଉଁ ଅଫିସର୍ସ ମାନେ ଅଛନ୍ତି, ଡିଏଫ୍ଓସ୍, ଏଠି ଡିଏଫ୍ଓସ୍ ମାନେ ଅଛନ୍ତି, ତାଙ୍କ ତଳେ ଯେଉଁ ଅଫିସର୍ସ ମାନେ ଅଛନ୍ତି, ଗାର୍ଡ଼ ମାନେ ଅଛନ୍ତି, ଆପଣ ଜାଣିଛନ୍ତି ସେମାନେ ଶିମିଳିପାଳ ଭିତରେ ଖରା ବର୍ଷା ଜଗିକି ରହୁଛନ୍ତି। ବିଶେଷ ଭାବେ ମୁଁ ମୟୂରଭଞ୍ଜର ଅଧିବାସୀମାନଙ୍କୁ, ଯେଉଁମାନେ ଏଠି ଅଛନ୍ତି ଶିମିଳିପାଳ ପାଦଦେଶରେ, ସେମାନଙ୍କୁ ରିକ୍ୱେଷ୍ଟ କରିବି ସେମାନେ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟକୁ ସହଯୋଗ କରିବେ।
ଜଣେ ମୟୂରଭଞ୍ଜିଆ ହିସାବରେ ମୋ ପାଇଁ ଏହା ଏକ ଗର୍ବ ଓ ଗୌରବର ବିଷୟ ଯେ ଚାରୋଟି କଳାବାଘ ଗୋଟିଏ ଫ୍ରେମ୍ରେ ଆସିଛନ୍ତି। କଳାବାଘର ସଂରକ୍ଷଣ ଆମ ପାଇଁ ଗୋଟେ ବହୁତ ଜରୁରୀ ଏବଂ ଏଥିପାଇଁ ମୁଁ ଆମର ମୟୂରଭଞ୍ଜର ସର୍ବସାଧାରଣଙ୍କୁ ଏବଂ ସିଭିଲ୍ ସୋସାଇଟି ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଜଙ୍ଗଲ ବିଭାଗର କର୍ମଚାରୀମାନଙ୍କ ସହିତ ମିଶିକିରି ଏ ସଂରକ୍ଷଣ ଦିଗରେ ସୁଦୃଢ଼ ପଦକ୍ଷେପ ନେବେ।
ଏକାଥରେ ଚାରୋଟି କଳାବାଘ ଗୋଟିଏ ଫ୍ରେମ୍ରେ ଦେଖାଯିବା ନେଇ ପ୍ରାଣୀପ୍ରେମୀ ଓ ପରିବେଶବିତ୍ଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ବାରିପଦାରୁ ଅଭିଜିତ ମହାନ୍ତି, ନ୍ୟୁଜ୍ 7।